ନକ୍ସଲମୁକ୍ତ ଦେଶ ପାଇଁ ଓଡ଼ିଶା ସରକାରଙ୍କ ନୂଆ ରୋଡ ମ୍ୟାପ୍। ଅନ୍ୟ ରାଜ୍ୟର ନକ୍ସଲଙ୍କୁ ଆତ୍ମସମର୍ପଣର ଦେଲେ ଆହ୍ୱାନ। ସରେଣ୍ଡରର 60 ଦିନ ସୁଦ୍ଧା ମିଳିବ ଥଇଥାନ ସୁବିଧା। ଦ୍ୱିତୀୟ ଥର ପାଇଁ ସଂଶୋଧିତ ହେଲା ପ୍ୟାକେଜ। ଖଲିକୋଟ ବଡ଼ଘାଟିରେ ଲୁହା ରଡ୍ ବୋଝେଇ ଟ୍ରେଲର ଦୁର୍ଘଟଣା। ଭାରସାମ୍ୟ ହରାଇ ଘାଟିରୁ ଖସିଲା ଟ୍ରେଲର, ଡ୍ରାଇଭର ଆହତ। ସେପଟେ ବାଲେଶ୍ୱର ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗରଠାରେ ଚଳନ୍ତା କଣ୍ଟେନର ପଛକୁ ଧକ୍କା ଦେଲା କାର, 5 ଯାତ୍ରୀ ଗୁରୁତର ଆହତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା 8 ନମ୍ବର ୱାର୍ଡରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ଘଟି ଛୁରାମାଡ଼ରେ ଜଣେ ମୃତ, 2 ଜଣ ଗୁରୁତର। ଗୁରୁତରଙ୍କୁ ବୁର୍ଲା ବଡ଼ ମେଡିକାଲ ସ୍ଥାନାନ୍ତର। ଘଟଣାରେ ଜଣେ ଅଟକ। ସାମାନ୍ୟ ବଚସାରୁ ଛୁରାମାଡ଼କୁ ନେଇ ହୋଇଥିଲା ଗଣ୍ଡଗୋଳ। କେମିତି ଏବଂ କାହିଁକି ରାଜଧାନୀରେ ସତ୍ୟବ୍ରତ ପ୍ରଧାନଙ୍କୁ କରାଯାଇଥିଲା ହତ୍ୟା? ଜଗତସିଂହପୁରରେ ସରେଣ୍ଡର ପରେ ମୁଖ୍ୟ ଅଭିଯୁକ୍ତ ଦିନେଶଙ୍କୁ ଭୁବନେଶ୍ୱର ଆଣି କମିଶନରେଟ୍ ପୋଲିସର ତନାଘନା। ଏପଟେ ମୃତକ ସତ୍ୟବ୍ରତ ପୂର୍ବରୁ ବିବାହିତ ଥିବା ଜାଣି ପ୍ରେମିକା ସହ ଝଗଡ଼ା ହୋଇଥିବା ସୂଚନା। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ପାଇପ୍ ଜଳ ଯୋଗାଣ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସିଏମ୍ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ। 2024 ଜୁନ୍ରୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇଛି 23ଟି ମେଗା ପାନୀୟ ଜଳ ପ୍ରକଳ୍ପ। ହେଲେ 2017ରୁ 2024 ମଧ୍ୟରେ ସରିଥିଲା ମାତ୍ର 3ଟି ପ୍ରକଳ୍ପ କାମ। ଭାରତୀୟ କ୍ରିକେଟର ଅଭିଷେକ ଶର୍ମା ଅସୁସ୍ଥ। ଜ୍ୱର ଏବଂ ପାକସ୍ଥଳୀ ସଂକ୍ରମଣ କାରଣରୁ ହସ୍ପିଟାଲରେ ଭର୍ତ୍ତି ହେଲେ ଅଭିଷେକ। ଟି20 ବିଶ୍ୱକପ୍ରେ ଭାରତ ଦ୍ୱିତୀୟ ମ୍ୟାଚ୍ରେ ଗୁରୁବାର ନାମିବିଆକୁ ଭେଟିବା ପୂର୍ବରୁ ଅଭିଷେକଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା। ପୁରୀ ସମୁଦ୍ର କୂଳରେ ଡଲଫିନ୍ ବିଚରଣ କରିବାର ମନୋରମ ଦୃଶ୍ୟ। ଚିଲିକାରୁ 4ଟିରୁ 5ଟି ଡଲଫିନ୍ ପୁରୀ ଦେଇ ଚନ୍ଦ୍ରଭାଗା ଆଡ଼କୁ ଯାଉଥିବା ଦେଖିବାକୁ ମିଳିଛି। ହଠାତ୍ ଏତେ ସଂଖ୍ୟାରେ ଡଲଫିନ୍କୁ ଦେଖି ଆନନ୍ଦିତ ପର୍ଯ୍ୟଟକ। ସେପଟେ ନୀଳାଦ୍ରି ଏବଂ ବ୍ଲୁ ଫ୍ଲାଗ ବିଚ୍ରେ ଶହ ଶହ ଜୀବନ୍ତ।